ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 6 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ ଅମିତ। ସବୁ ଖବରଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଚାଲନ୍ତୁ ଦେଖିନେବା ଆଜି ଆସିଥିବା ସମ୍ପୂର୍ଣ୍ଣ ବଡ଼ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ବି ଆମ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ନମ୍ବର 1 ନ୍ୟୁଜ୍ ରହିଛି, ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଆଜିଠାରୁ ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ କଲେଜ ଆସିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଧୀରେ ଧୀରେ କମୁଛି କରୋନା ସଂକ୍ରମଣ, କୋହଳ ହେଉଛି ଲକଡାଉନ। ଏହା ଭିତରେ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ନୂଆ ନିର୍ଦ୍ଦେଶନାମା। ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଆଜିଠାରୁ ସମସ୍ତ ଟିଚିଂ ଓ non teaching staff degree college ଓ ବିଶ୍ୱବିଦ୍ୟାଳୟକୁ ଆସି କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ନମ୍ବର 2 ନ୍ୟୁଜ୍ ରହିଛି, 2021-22 ବର୍ଷ ପାଇଁ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇର ସ୍ୱତନ୍ତ୍ର ମୂଲ୍ୟାଙ୍କନ ସ୍କିମ୍ ଘୋଷଣା। 2021-22 ବର୍ଷ ପାଇଁ ଦଶମ ଦ୍ୱାରା ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ସ୍ୱତନ୍ତ୍ର ମୂଲ୍ୟାଙ୍କନ ସ୍କିମ୍ ଘୋଷଣା କରିଛି। ପରୀକ୍ଷା ବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 50% ସିଲାବସ ସହିତ ଦୁଇଟି ବିଭାଗରେ ବିଭକ୍ତ ହୋଇଥିବା ଦୁଇଟି ଟର୍ମରେ ପରୀକ୍ଷା ହେବ। ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମରେ ପରୀକ୍ଷା ହେବ ଏବଂ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ଟର୍ମରେ ପରୀକ୍ଷା ହେବ। ନମ୍ବର 3ରେ ନ୍ୟୁଜ୍ ରହିଛି, ଓଡ଼ିଶାର 3 କୋଟି 24 ଲକ୍ଷ ଲୋକଙ୍କୁ ମିଳିବ 5 କେଜି ଚାଉଳ ଓ ଗହମ। ରାଜ୍ୟରେ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚତୁର୍ଥ ପର୍ଯ୍ୟାୟ। କୋଭିଡ ମହାମାରୀ ସମୟରେ ଏହି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଦିଆଯିବ। ଯୋଜନାର ଚତୁର୍ଥ ପର୍ଯ୍ୟାୟ ସମ୍ପ୍ରସାରଣ ଦ୍ୱାରା ଉପକୃତ ହେବେ ଓଡ଼ିଶାର 3 କୋଟି 24 ଲକ୍ଷ ହିତାଧିକାରୀ। ନମ୍ବର 4 ନ୍ୟୁଜ୍ ରହିଛି, ଆଜିଠାରୁ ବିହାରରେ କୋହଳ ହେବ କରୋନା କଟକଣା। କିଛି ସର୍ତ୍ତ ସହିତ ଖୋଲା ହେବ ଶିକ୍ଷାନୁଷ୍ଠାନ। ବିହାରରେ କୋଭିଡ କଟକଣା କୋହଳ କରାଯିବ। କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୀତିଶ କୁମାର ଏନେଇ ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକ ପରେ ନୀତିଶ କୁମାର ଦେଇଥିବା ସୂଚନା ମୁତାବକ ଆଜିଠାରୁ କିଛି ମାତ୍ରାରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 5ରେ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 16 ଜିଲ୍ଲାକୁ ଆବାସ ପ୍ଲସରେ ସାମିଲ କରିବା ପାଇଁ ଅନୁରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ପ୍ରଭାବରେ 14ଟି ଜିଲ୍ଲାରେ 18,17,000 ଆବାସ ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବାକି 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାଗୁଡ଼ିକରେ କେବିକେ ସମେତ ଅନେକ ଆଦିବାସୀ ଅଞ୍ଚଳ ଥିବାରୁ ଏହାକୁ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 6 ନ୍ୟୁଜ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଓ ନିମ୍ନମାନର କାମ ପ୍ରଦାନରେ ଆନ୍ଦୋଳନକୁ ଓହ୍ଲାଇଲା ଦଳ। ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଭିନ୍ନ ସ୍ଥାନରେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। ଏପରିକି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛି ବିଜେପି। ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି। ନମ୍ବର 7ରେ ନ୍ୟୁଜ୍ ରହିଛି, ବୁଧବାର ସକାଳେ 11ଟାରେ ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳ ବିସ୍ତାର। ଓଡ଼ିଶାରୁ ଜଣେ ହୋଇପାରନ୍ତି ମନ୍ତ୍ରିମଣ୍ଡଳରେ ସାମିଲ। ବୁଧବାର ଜୁଲାଇ 7 ତାରିଖରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିସ୍ତାର ହେବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଏଥିରେ ଅନେକ ନୂଆ ମନ୍ତ୍ରୀ ସାମିଲ ହୋଇପାରନ୍ତି। ଅତିରିକ୍ତ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କଠାରୁ ଏହି ମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ମୋଦି ମନ୍ତ୍ରିମଣ୍ଡଳ ଆହୁରି 17ରୁ 22 ନୂଆ ମନ୍ତ୍ରୀ ସାମିଲ ହୋଇପାରନ୍ତି। ନମ୍ବର 8ରେ ରହିଛି, ରାଜ୍ୟରେ 130 ଜଣ ବ୍ଲାକ୍ ଫଙ୍ଗଲ ରୋଗୀ ଚିହ୍ନଟ। ଏବେ ସୁଦ୍ଧା 20 ଜୀବନ ନେଲାଣି ବ୍ଲାକ୍ ଫଙ୍ଗଲ। ରାଜ୍ୟରେ 130 ଜଣ ବ୍ଲାକ୍ ଫଙ୍ଗଲ ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ 20 ଜଣଙ୍କ ଜୀବନ ନେଇଗଲାଣି ବ୍ଲାକ୍ ଫଙ୍ଗଲ। ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ଫଙ୍ଗଲ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 16 ଜଣ। ଏହା ସହ ଏମ୍ସରେ ସର୍ବାଧିକ ବ୍ଲାକ୍ ଫଙ୍ଗଲ ରୋଗୀ ଚିକିତ୍ସିତ ହେଉଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 9ରେ ରହିଛି, ଅଗଷ୍ଟରେ ଆସିବ କରୋନାର ତୃତୀୟ ଲହର। ମହାମାରୀ କରୋନାର ଦ୍ୱିତୀୟ ଲହର କବଳରୁ ଲୋକମାନେ ଠିକ୍ ଭାବରେ ମୁକୁଳି ପାରିନଥିବା ବେଳେ ଏବେ ତୃତୀୟ ଲହର ସମସ୍ତଙ୍କୁ ଚିନ୍ତାରେ ପକାଇଛି। କରୋନା ସମ୍ଭାବ୍ୟ ତୃତୀୟ ଲହର ଆସନ୍ତା ମାସ ବା ଅଗଷ୍ଟ ମାସ ଦେଶକୁ ହିଟ୍ କରିବ ବୋଲି ଏସ୍ବିଆଇର ରିସର୍ଚ୍ଚ ରିପୋର୍ଟ କୁହାଯାଇଛି। ଅଗଷ୍ଟରେ ଦେଶର କାୟା ବିସ୍ତାର କରିବାକୁ ଥିଲେ ହେଁ ତୃତୀୟ ୱେଭ୍ର ସର୍ବୋଚ୍ଚ ଗତି ସେପ୍ଟେମ୍ବର ମାସରେ ହିଁ ଦେଖିବାକୁ ମିଳିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 10ରେ ରହିଛି, କରୋନାର ତୃତୀୟ ଲହର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ହେଲେ କରୋନାର ତୃତୀୟ ଲହର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ତେବେ କରୋନାର ତୃତୀୟ ଲହରୀ ଆସୁ କି ନ ଆସୁ, ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନମ୍ବର 11ରେ ରହିଛି, ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ କରିବ ଦସ୍ତଖତ ଅଭିଯାନ। ଲଗାତାର ଭାବେ ତୈଳ ଦର ବୃଦ୍ଧି ହୋଇଛି। ଏହାକୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। ବିଜେପିକୁ ସମାଲୋଚନା କରି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ତେଲ ଦର ବଢ଼ାଇ ଆଚ୍ଛେ ଦିନ ଆଣିଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକଙ୍କୁ କେତେ ଶୋଷିଲେ ବିଜେପି ସନ୍ତୁଷ୍ଟ ହେବ ବୋଲି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ମହଙ୍ଗା ମାଡ଼ ଜବାବ ଲୋକ ନିଶ୍ଚୟ। ଆସନ୍ତା 17ରୁ ପେଟ୍ରୋଲ ପମ୍ପ କଂଗ୍ରେସ ଦସ୍ତଖତ ଅଭିଯାନ କରିବ।
ନମ୍ବର 12, ଆଜିଠାରୁ 43 ରୁଟ୍ରେ ଗଡ଼ିବ ବସ୍। ରାଜ୍ୟରେ ଏବେ କରୋନା ମହାମାରୀ ନିୟନ୍ତ୍ରଣକୁ ଆସିଛି। ସଂକ୍ରମଣ କମିଥିବାରୁ ରାଜ୍ୟ ସରକାର କଟକଣା କୋହଳ କରିଛନ୍ତି। ତେବେ ଏହି କ୍ରମରେ ଆଜିଠାରୁ 43 ରୁଟ୍ରେ ଗଡ଼ିବ ଓଏସ୍ଆରଟିସି ବସ୍। ରାଜ୍ୟ ସଡ଼କ ପରିବହନ ଏପରି ନିଷ୍ପତ୍ତି ନେଇଛି। ତେବେ ଓଏସ୍ଆରଟିସି ବସ୍ରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ନମ୍ବର 13ରେ ରହିଛି, ସୋମବାର ଉତ୍ତରାଖଣ୍ଡ ସରକାର କୋଭିଡ କର୍ଫ୍ୟୁକୁ ଜୁଲାଇ 13 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ଉତ୍ତରାଖଣ୍ଡ ସରକାର ଆଜି ଘୋଷଣା କରିଛନ୍ତି। ଏହି କର୍ଫ୍ୟୁ ଜୁଲାଇ 13 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ରହିବ। ମଲ୍ଗୁଡ଼ିକ 50% କ୍ଷମତାରେ ଖୋଲିବ। ୱିକେଣ୍ଡରେ ବଜାର ବନ୍ଦ ରହିବ ବୋଲି ସରକାର କହୁଛନ୍ତି। ଜୁନ୍ 29ରେ ରାଜ୍ୟ ସରକାର ଏହି ପ୍ରତିବନ୍ଧକୁ ଜୁଲାଇ 6 ପର୍ଯ୍ୟନ୍ତ ବୃଦ୍ଧି କରି। ନମ୍ବର 14ରେ ରହିଛି, ଏଣିକି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ପାରିବେ ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିନା ବାଧାରେ ପହଞ୍ଚି ପାରିବ ଆପଣଙ୍କ ଅଭିଯୋଗ। କୌଣସି ସରକାରୀ ଅଧିକାରୀ କିମ୍ବା ବିଭାଗର କାର୍ଯ୍ୟରେ ଅସନ୍ତୁଷ୍ଟ ଥିବା ଘରେ ବସି ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିପାରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପଠାଇବା ପାଇଁ ପ୍ରଥମେ ଆପଣଙ୍କୁ ୱେବସାଇଟ୍ http://www.pmindia.gov.in। Number 15ରେ ରହିଛି, ମରାମତି ହେବ ଶ୍ରୀଜୀଉ ଓ ବଡ଼ ଠାକୁରଙ୍କ ସୁନା କୁଣ୍ଡଳ। ତ୍ରିଭୁଜ ମରାମତି ହେବ ଶ୍ରୀଜୀଉ ଓ ବଡ଼ ଠାକୁରଙ୍କର ସୁନା କୁଣ୍ଡଳୀ ଭୁଜ। ଶ୍ରୀଜଗନ୍ନାଥଙ୍କର ଦୁଇଟି ଓ ଶ୍ରୀ ବଳଭଦ୍ରଙ୍କର ଦୁଇଟି ଶ୍ରୀଭୁଜ ମରାମତି କରାଯିବ। ଶ୍ରୀଭୁଜ ଖଡ଼ୁ ବା ବଳା ଓ ପାପୁଲି ଆଙ୍ଗୁଠିର ମରାମତି କରାଯିବ। ସୁନା ଦ୍ୱାରା ଏହାର ମରାମତି କରାଯିବ। ମରାମତି ପରେ ମହାପ୍ରଭୁ ସୁନା ବେଶ ବା ରାଜାଧିରାଜ ବେଶ ବିଭୂଷିତ ହେବ। ନମ୍ବର 16ରେ ରହିଛି, କଂଗ୍ରେସକୁ ଝଟକା, ଟିଏମସିରେ ସାମିଲ ହେଲେ ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା କଂଗ୍ରେସର ଗତ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀଙ୍କ ବଡ଼ ପୁଅ ଅଭିଜିତ ମୁଖାର୍ଜୀ ଆଜି ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ସେ କୋଲକାତାରେ ଟିଏମସିର ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ସେ କଂଗ୍ରେସ ଛାଡ଼ିବା ପରେ ଦଳଗୁଡ଼ିକୁ ବଡ଼ ଝଟକା ଲାଗିଛି। ନମ୍ବର 17ରେ ରହିଛି, ମହାରାଷ୍ଟ୍ର ବିଧାନସଭାରେ ବିଜେପି ବିଧାୟକଙ୍କ ହଟ୍ଟଗୋଳ, 12 ବିଧାୟକ ଏକ ବର୍ଷ ପାଇଁ ନିଲମ୍ବିତ। ମହାରାଷ୍ଟ୍ର ବିଧାନସଭାରେ ହଟ୍ଟଗୋଳ କରିବା ଅଭିଯୋଗରେ 12 ଜଣ ବିଜେପି ବିଧାୟକଙ୍କୁ ଏକ ବର୍ଷ ପାଇଁ ନିଲମ୍ବିତ କରାଯାଇଛି। ଏହି ମାମଲାକୁ ନେଇ ମହାରାଷ୍ଟ୍ରର ପୂର୍ବତନ ବିଧାୟକ ଦେବେନ୍ଦ୍ର ଫଡନବୀସ ସିଂ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିଜେପି ବିଧାୟକଙ୍କ ଉପରେ ମିଛ ଅଭିଯୋଗ ଅଣାଯାଇଛି। ନମ୍ବର 18ରେ ରହିଛି, ସୁପ୍ ଦେଶ ପାଇଁ କୋୱିନ୍ ଆପ୍ ଉପଲବ୍ଧ କରିବ। କରୋନାର ମୁକାବିଲା ନେଇ କୋୱିନ୍ ବିଶ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ମହାମାରୀର ପ୍ରାରମ୍ଭରୁ ଏହାର ମୁକାବିଲା ନେଇ ଭାରତ ସମସ୍ତ ସମ୍ବଳ, ଜ୍ଞାନକୌଶଳକୁ ଯଥାସମ୍ଭବ ସାରା ବିଶ୍ୱ ସହିତ ଆଦାନ ପ୍ରଦାନ କରିଆସିଛି। ନମ୍ବର 19ରେ ରହିଛି, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲା ଚାଷୀ ସଂଗଠନ, ସଂସଦ ଘେରିବାକୁ ଯିବେ ଦୈନନ୍ଦିନ 200 ଚାଷୀ। ଜୁଲାଇ 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ସାଂସଦ ଶୀତକାଳୀନ ଅଧିବେଶନ। ଆଉ ଏହାକୁ ଆଖି ଆଗରେ ରଖି ନୂଆ କୃଷି ଆଇନ ବିରୋଧ କରି କୃଷକମାନେ ସାଂସଦ ଘେରାଉ କରିବାକୁ ଯୋଜନା କରିଛନ୍ତି। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଛି। ସଂସଦ ଅଧିବେଶନରେ ଶେଷ ଯାଏଁ ପ୍ରତିଦିନ 200 କୃଷକ ସାଂସଦରେ ବାହାରେ ଆନ୍ଦୋଳନ କରିବେ। ଏଥିରେ ପ୍ରତି ସଂଗଠନରୁ 5 ଜଣ କୃଷକ ସାମିଲ ହେବେ, ଏସ୍କେଏମ୍ ମୁଖ୍ୟ ନେତା ଗୁରୁନାମ ସିଂ ଚଢୁନି କହିଛନ୍ତି। ନମ୍ବର 20ରେ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 21, ଭୁବନେଶ୍ୱରରେ ହତ୍ୟାକାଣ୍ଡ। ଭୁବନେଶ୍ୱର ଭୀମଟାଙ୍ଗି ହାଉସିଂ ବୋର୍ଡ କଲୋନୀରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯିବାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଛି। ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଏପରି ହତ୍ୟାକାଣ୍ଡ ଘଟାଇଛି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ତେବେ ଅଭିଯୁକ୍ତ ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବା ପରେ ନିଜେ ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ନମ୍ବର 22, ଛାତ ଉପରୁ ରଥ ଦେଖିବା ମନା। ପ୍ରଶାସନର ବାରଣ ପରେ କଟକଣା ହଟାଇବାକୁ ଦାବି କଲେ ପୁରୀ ବାସିନ୍ଦା।
ପୁରୀ ବଡ଼ଦାଣ୍ଡରେ ଥିବା ଘରର ଛାତ ଉପରେ ରଥଯାତ୍ରା ଦେଖିବାକୁ ପ୍ରଶାସନ କଟକଣା ଜାରି କରିଛି। ତେବେ ଏହାପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜ ନିଜ ଘର ଛାତ ଉପରେ ଲୋକମାନେ କାହିଁକି ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ଏନେଇ ପ୍ରଶ୍ନ ଉଠାଇଛନ୍ତି ପୁରୀ ବାସିନ୍ଦା। ନମ୍ବର 23, ଡ୍ରୋନ୍ ଉଡ଼ାଣ ଉପରେ କଟକଣା, ଘରେ ଡ୍ରୋନ୍ ରଖିବା ମନା। ଜମ୍ମୁ ବିମାନ ବନ୍ଦରରେ ଥିବା ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ପରେ ଏବେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଜାମ୍ମୁ କାଶ୍ମୀର ପ୍ରଶାସନ। ଶ୍ରୀନଗରରେ ଡ୍ରୋନ୍ ବ୍ୟବହାର ଉପରେ ଏବେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଏହି ଅଞ୍ଚଳରେ ଡ୍ରୋନ୍କୁ କେହି ମଧ୍ୟ ଘରେ ରଖିପାରିବେ ନାହିଁ କିମ୍ବା ଉଡ଼ାଇ ପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 13, ପୁଣି ଆଜି ବଢ଼ିଲା ତେଲ ଦର। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟର ସବୁ ଜିଲ୍ଲାରେ ଏବେ ପେଟ୍ରୋଲ 100 ଟଙ୍କା ଉପରେ ରହିଛି। ରାଜ୍ୟର କାଲିମେଳା, ପାରଳାଖେମୁଣ୍ଡି, ନବରଙ୍ଗପୁରରେ ଅଧିକାଂଶ ଅଞ୍ଚଳରେ ଏବେ ଡିଜେଲ ମଧ୍ୟ 100 ପାର କରିସାରିଛି। ଜାଣନ୍ତୁ ଆଜି କେଉଁ ସହରରେ କେତେ ରହିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 66 ପଇସା, କଟକରେ 100 ଟଙ୍କା 98 ପଇସା, ଭଦ୍ରକରେ 100 ଟଙ୍କା 19 ପଇସା, ଢେଙ୍କାନାଳରେ 101 ଟଙ୍କା 38 ପଇସା, ରାଉରକେଲାରେ 101 ଟଙ୍କା 72 ପଇସା, ଖୋର୍ଦ୍ଧାରେ 100 ଟଙ୍କା 77 ପଇସା। ନମ୍ବର 25, ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଜିଓ ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଣିକି ଜିଓର ପ୍ରିପେଡ୍ ଗ୍ରାହକମାନେ ଡାଟା ଲିମିଟ୍ ଶେଷ ହେବା ପରେ କମ୍ପାନୀଠାରୁ ଏମର୍ଜେନ୍ସି ଡାଟା ଲୋନ୍ ପାଇପାରିବେ। ଦେଶରେ ପ୍ରଥମ ଥର ପାଇଁ କୌଣସି କମ୍ପାନୀ ଏପରି ଡାଟା ଲୋନ୍ ସୁବିଧା ଦେଉଛି। ତେବେ ଡାଟା ଲୋନ୍ 1 ଜିବି ପ୍ୟାକ୍ରେ ଉପଲବ୍ଧ ରହିଛି। ରିଲାଏନ୍ସ ଜିଓର ପ୍ରତିଷ୍ଠାତା ମୁକେଶ ଅମ୍ବାନୀ ଏପରି ଘୋଷଣା କରିଛନ୍ତି। ତେବେ ଏହି ଡାଟା ପ୍ୟାକ୍ 1 ଜିବି ପାଇଁ 11 ଟଙ୍କା ଦେବାକୁ ପଡ଼ିବ। ତେବେ ପ୍ରତ୍ୟେକ ଗ୍ରାହକ 5 ପ୍ୟାକ୍ ଅର୍ଥାତ୍ 5 ଜିବି ଡାଟା ଲୋନ୍ ପାଇବେ। ନମ୍ବର 26, ଟ୍ୱିଟର ବିରୋଧରେ ମାମଲା। ଟ୍ୱିଟର ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଫେରାଦ ଦେଇଛନ୍ତି ଭାରତ ସରକାର। ଟ୍ୱିଟର ଭାରତର ନୂଆ IT ନିୟମକୁ ପାଳନ କରୁନାହିଁ ବୋଲି ଅଭିଯୋଗ ଦର୍ଶାଇ ଆଜି ଦିଲ୍ଲୀ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସୋମବାର ଦିନ କୋର୍ଟରେ ସତ୍ୟପାଠ ଦାଖଲରେ ସରକାର ଉଲ୍ଲେଖ କରିଛନ୍ତି ଯେ ଟ୍ୱିଟର ଭାରତର ନୂଆ IT ନିୟମକୁ ମାନୁନାହିଁ। ନମ୍ବର 27, ଗ୍ରାହକମାନଙ୍କୁ ମାଗଣା 4G sim. ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। କମ୍ପାନୀ ନିଜର ଗ୍ରାହକମାନଙ୍କୁ 4G SIM card offer ବର୍ତ୍ତମାନ ମାଗଣାରେ ଦେଉଛି। ଯଦି ଆପଣ ଏହି ଅଫରର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ନମ୍ବରକୁ ପୋର୍ଟ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଆପଣ ବିଏସ୍ଏନ୍ଏଲ୍ର ନୂଆ ସିମ୍ କାର୍ଡ଼ ମଧ୍ୟ ନେଲେ ଆପଣଙ୍କୁ 4G sim card ମାଗଣାରେ ମିଳିବ। କମ୍ପାନୀର ନୂଆ ଗ୍ରାହକ ଏବଂ ମୋବାଇଲ ନମ୍ବର ପୋର୍ଟେବିଲିଟି କରୁଥିବା ଗ୍ରାହକମାନଙ୍କୁ ଏହି ଲାଭ ପ୍ରଦାନ କରୁଛି। ନମ୍ବର 28, 1 ମିନିଟରେ 60,000 ଲୋନ୍ ଦେଉଛି ପେଟିଏମ୍। ଯଦି ଆପଣ ପେଟିଏମ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ପେଟିଏମ୍ ଏବେ ତୁରନ୍ତ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛି। ପେଟିଏମ୍ ଏବେ ପୋଷ୍ଟପେଡ୍ ମିନି ଲଞ୍ଚ କରିଛି। କମ୍ପାନୀ ଏଥିରେ ଛୋଟ ଲୋନ୍ ଯୋଗାଇ ଦେଉଛି। ତେବେ ଏହି ଲୋନ୍ରେ ୟୁଜର୍ସମାନେ କେବଳ mobile, DTH recharge, gas cylinder booking ଏବଂ ବିଜୁଳି, ଏହା ସହିତ ପାଣି ବିଲ୍ ଭରିପାରିବେ ମାସିକିଆ ପେମେଣ୍ଟ କରି। ଏହା ସହିତ କମ୍ପାନୀ ତରଫରୁ ଆପଣଙ୍କୁ ଏବେ 250 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ପ୍ରଦାନ କରାଯାଉଛି। ନମ୍ବର 29, ଶେଖ ହସିନା ପଠାଇଲେ ଆମ୍ବ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତ ରବିବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟକୁ 2600 କିଲୋଗ୍ରାମ ଆମ୍ବ ଉପହାର ଦେଇଛନ୍ତି। ଆମ୍ବ ଦୁଇ ଦେଶର ଶୁଭେଚ୍ଛାର ପ୍ରତୀକ। ନମ୍ବର 30, ଆଇପିଏଲ୍ରେ ନୂଆ ଟିମ୍ ସାମିଲ କରାଯିବ। ଆଇପିଏଲ୍ର ଆଗାମୀ ସିଜନରେ ଦୁଇଟି ନୂଆ ଟିମ୍ ସାମିଲ କରାଯିବ। ଅଗଷ୍ଟ ସୁଦ୍ଧା ବିସିସିଆଇ ଏହାର ଟେଣ୍ଡର ବାହାର କରିବ। ଏହାଦ୍ୱାରା ବିସିସିଆଇର ଅଧିକା ଆୟ ହେବ। ଏବେ ସୁଦ୍ଧା ଆଇପିଏଲ୍ରେ ଆଠଟି ଟିମ୍ ସାମିଲ ଅଛନ୍ତି।